ମୋଗଲ ସମ୍ରାଟ ଔରଙ୍ଗଜେବ ଇତିହାସରେ ଆମେ ପଢ଼ିଛେ କିଭଳି ଭାବେ କ୍ରୂର ଶାସକ ଥିଲେ, କିଭଳି ଭାବରେ ଅତ୍ୟାଚାର କରିଥିଲେ। ଏବେ ବି ନ୍ୟୁୟର୍କ ଟାଇମ୍ସରେ ଗୋଟେ ରିପୋର୍ଟ ବାହାରିଛି, ସେ 49 ବର୍ଷର ଶାସନ ଭିତରେ ବର୍ଷକୁ ଲକ୍ଷେ ଲୋକ ମରୁଥିଲେ ଏବଂ ସେଥିମଧ୍ୟରୁ ହିନ୍ଦୁ ବେଶୀ ଲୋକ ଥିଲେ। ଏ ଇତିହାସ ଆମେ ପଢ଼ିଛେ ଏବଂ ସମସ୍ତେ ଜାଣନ୍ତି। କିନ୍ତୁ ଏ ଭିତରେ ମହାରାଷ୍ଟ୍ରରେ ଜଣେ ବିଧାୟକଙ୍କ ଉକ୍ତିକୁ ନେଇ ବର୍ତ୍ତମାନ ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ମହାରାଷ୍ଟ୍ରର ସମାଜବାଦୀ ପାର୍ଟିର ଯେ ନେତା ଅଛନ୍ତି, ବିଧାୟକ ଅଛନ୍ତି ଆବୁ ଆଜମି, ସିଏ ଗୋଟେ ବୟାନ ଦେଇଛନ୍ତି ଯେ ମୋଗଲ ସମ୍ରାଟ ଔରଙ୍ଗଜେବ କ୍ରୂର ଶାସକ ନଥିଲେ, ସିଏ ବହୁତ ମନ୍ଦିର ତିଆରି କରିଛନ୍ତି ଏବଂ ଛତ୍ରପତି ସମ୍ଭାଜୀ ମହାରାଜଙ୍କ ମଧ୍ୟରେ ଯେଉଁ ତାଙ୍କର ଯୁଦ୍ଧ ହୋଇଥିଲା, ଯେଉଁ ଲଢ଼େଇ ହୋଇଥିଲା, ତା ଧର୍ମକୁ ନେଇ ହୋଇନଥିଲା, ମାନେ ହିନ୍ଦୁ ମୁସଲମାନକୁ ନେଇ ହୋଇନଥିଲା, ସମ୍ପତ୍ତି ଏବଂ କ୍ଷମତାକୁ ନେଇ ହୋଇଥିଲା। ଏ କଥା କହିଲା ପରେ ବର୍ତ୍ତମାନ ମହାରାଷ୍ଟ୍ରରେ ବିଧାନସଭାରେ ଗୋଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯିଏ ଅଛନ୍ତି, ସେ ଗୋଟେ ପ୍ରସ୍ତାବ ଦେଲେ ଯେ ଆବୁ ଆଜମିକୁ ସସ୍ପେଣ୍ଡ କରାଯାଉ ଏବଂ ବାଚସ୍ପତିର ଅଧ୍ୟକ୍ଷ ତାଙ୍କୁ ବଜେଟ୍ ସେସନ୍ ପାଇଁ ଗୋଟିଏ ଅଧିବେଶନ ପାଇଁ ସସ୍ପେଣ୍ଡ କରିଛନ୍ତି। ଏବଂ ଏହାକୁ ନେଇ ଏତେ ତର୍କ ବିତର୍କ ଲାଗି ରହିଲା ଯେ ଏହା ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ପଳାଇଲା ଏବଂ ବିହାର ପାଖକୁ ବି ଗଲାଣି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ବିଧାନ ପରିଷଦ ଗୃହରେ କହିଛନ୍ତି ଯେ ଖାଲି ସସ୍ପେଣ୍ଡ କରିଦେଲେ ହେବ ନାହିଁ, ସମାଜବାଦୀ ପାର୍ଟି ତାକୁ ବିଲକୁଲ ଦଳରୁ ତଡ଼ି ଦେବା ଉଚିତ। ଯିଏ ଆମର ଦେଶର ଆସ୍ଥାକୁ ଦଳି ମକଚି ଦେଇଛି, ତାକୁ ଯଦି ଆମେ ମହିମା ମଣ୍ଡନ ଯିଏ କରିଛି, ତାକୁ ଦଳରୁ ପୁରା ସସ୍ପେଣ୍ଡ କରିଦେବା କଥା ଏବଂ ଯଦି ନ ପାରୁଛ ତାହେଲେ ଉତ୍ତରପ୍ରଦେଶକୁ ପଠାଯାଉ ବୋଲି ଯୋଗୀ ଆଦିତ୍ୟନାଥ କହିଛନ୍ତି ଏବଂ କହିଛନ୍ତି ଏଠିକି ପଠାଇଲେ ଆମେ ତାର ଉପଚାର କରିଦେବୁ। କେଉଁ ନା କେଉଁଠି ଫୁଲ୍ ଟାର୍ଗେଟ୍ ମୋଡ଼ରେ ବର୍ତ୍ତମାନ ଯୋଗୀ ଆଦିତ୍ୟନାଥ। ଏବଂ ଯୋଗୀ ଆଦିତ୍ୟନାଥ ଏକଥା କହିଲା ପରେ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ତାଙ୍କ ବୟାନ ଦେଲେ, ସିଏ ଆବୁ ଆଜମି ସପକ୍ଷରେ ବାହାରିଛନ୍ତି ଏବଂ ଜଣେ ତାଙ୍କର ନେତାଙ୍କୁ ମଧ୍ୟ ଆବୁ ଆଜମି ପାଖକୁ ମହାରାଷ୍ଟ୍ରକୁ ପଠାଇଛନ୍ତି ଏବଂ ସିଏ କହିଛନ୍ତି ଯେ ସତ କେବେ ଲୁଚି ରହିବ ନାହିଁ, ସତ ଦିନେ ନା ଦିନେ ବାହାରିବ। ଏବଂ ଏକଥା କହିଲା ପରେ କେଉଁ ନା କେଉଁଠି ଅଖିଳେଶ ଯାଦବ ବର୍ତ୍ତମାନ ଆବୁ ଆଜମିକୁ ସପୋର୍ଟ କରୁଛନ୍ତି। ଏ ସପୋର୍ଟର ବି କାରଣ ଅଛି, କାରଣ ଉତ୍ତରପ୍ରଦେଶରେ ମୁସଲିମର ଭୋଟ ପ୍ରତିଶତ ହେଉଛି 20%। ସେଠି ପ୍ରାୟ 150 ବିଧାନସଭା ଏପରି ନିର୍ବାଚନ ମଣ୍ଡଳୀ ଅଛି ଯେଉଁଠି ମୁସଲିମ ଭୋଟରଙ୍କର ନିର୍ଣ୍ଣାୟକ ସ୍ଥିତି ଅଛି, ମାନେ ସେ ଏରିଆରେ ମୁସଲିମ ଭୋଟର ହାର ଜିତକୁ ସେ ଫଇସଲା କରିପାରନ୍ତି। ତେଣୁ ମୁସଲିମ ଭୋଟରକୁ ହାତେଇବା ପାଇଁ ବର୍ତ୍ତମାନ ଅଖିଳେଶ ଯାଦବ ଏପରି କଥା କହୁଥାଇପାରନ୍ତି। ଏପଟେ ବିହାର ଯେ ଜେଡିୟୁ ଜଣେ ନେତା ଅଛନ୍ତି ଖଲିଦ ଅନୱର, ସିଏ ମଧ୍ୟ କହିଛନ୍ତି ଯେ ଔରଙ୍ଗଜେବ କ୍ରୂର ଶାସକ ନଥିଲେ, ସେ ଭଲ ଶାସକ ଥିଲେ, ଆମକୁ ଇତିହାସକୁ ଆଉଥରେ ପଢ଼ିବାକୁ ପଡ଼ିବ। ଏପରି କହିଲା ପରେ ବିହାରରେ ମଧ୍ୟ ବର୍ତ୍ତମାନ ରାଜନୀତି ତେଜ ଚାଲିଲାଣି, କାରଣ ଜେଡିୟୁ ବର୍ତ୍ତମାନ ଆଗାମୀ ଯେଉଁ ବିଧାନସଭା ନିର୍ବାଚନ ହେବ, ସେ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରି ନିର୍ବାଚନ ଲଢ଼ିବାକୁ ଯାଉଛି। ଏପର୍ଯ୍ୟନ୍ତ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରାଯାଇ ନାହିଁ। ଏହି ସମୟରେ ଜେଡିୟୁର ନେତା ଯଦି ଏପରି ବୟାନ ଦେବେ, ତାହେଲେ ଭାରତୀୟ ଜନତା ପାର୍ଟି କି ପ୍ରତିକ୍ରିୟାଶୀଳ ହେବ, କି ରିଆକ୍ସନ୍ ରଖିବ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ତେଣୁ ଔରଙ୍ଗଜେବ କଥାକୁ ନେଇକି ବର୍ତ୍ତମାନ ମହାରାଷ୍ଟ୍ରରୁ ଆରମ୍ଭ କରି ଉତ୍ତରପ୍ରଦେଶ ଏବଂ ବିହାର ପର୍ଯ୍ୟନ୍ତ କଥା ଗଲାଣି। ତେଣୁ ଆବୁ ଆଜମି ଯେଉଁ ବୟାନ ଦେଇଥିଲେ, ସେ ବୟାନ ଦେବା ପରେ ସିଏ ତାଙ୍କର ଭୁଲ ସ୍ୱୀକାର କରିଛନ୍ତି, ସେ କଥାକୁ ସେ ୱିଡ୍ର କରିଛନ୍ତି ଏବଂ କିନ୍ତୁ ତାଙ୍କ ନାଁରେ ବର୍ତ୍ତମାନ କେସ୍ କରାଯାଇଛି। କେସ୍ କଲା ପରେ ଦେବେନ୍ଦ୍ର ଫଡ଼ନାଭିସ୍ ଯେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଗୋଟେ ବଡ଼ ବୟାନ ଆଜି ଦେଇଛନ୍ତି। ସେ କହିଛନ୍ତି ଯେ ଆବୁ ଆଜମିଙ୍କ ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ 100% ଆରେଷ୍ଟ କରାଯିବ। ତେଣୁ ଦେବେନ୍ଦ୍ର ଫଡ଼ନାଭିସ୍ ଏ କଥା କହିଲା ପରେ ଆବୁ ଆଜମି ଆରେଷ୍ଟ ହୋଇପାରନ୍ତି ବୋଲି ଆଲୋଚନା ହେଲାଣି। ଉଦ୍ଧବ ଠାକରେ ଗୁଟ ମଧ୍ୟ ବର୍ତ୍ତମାନ ଉଦ୍ଧବ ଠାକରେ ମଧ୍ୟ କହିଲେଣି ଯେ ଖାଲି ଏଇ ଅଧିବେଶନ ପାଇଁ ନୁହେଁ, ପୁରା ବିଧାନସଭା ଅଧିବେଶନରୁ ତାଙ୍କୁ ସସ୍ପେଣ୍ଡ କରିବା କଥା, ବିଧାନସଭା ସଦସ୍ୟ ରଦ୍ଦ କରିବା କଥା ସଦସ୍ୟତାକୁ। ସେହିପରି ଏକନାଥ ସିନ୍ଦେ ମଧ୍ୟ କହିଲେଣି ଯେ ଔରଙ୍ଗଜେବ ଜଣେ ଦେଶଦ୍ରୋହୀ, ସେ ପୁରା କଡ଼ା ଟିପ୍ପଣୀ ଦେଇଛନ୍ତି ଔରଙ୍ଗଜେବଙ୍କ ଉପରେ। ଏକଥା କହିଲା ପରେ ଏସବୁ ନେତା ବର୍ତ୍ତମାନ ମହାରାଷ୍ଟ୍ରରେ ସେ ଜେଡିୟୁ, ମହାରାଷ୍ଟ୍ରରେ ଉଦ୍ଧବ ଠାକରେଙ୍କ ୟୁବିଟି ହେଉ, ଏକନାଥ ସିନ୍ଦେଙ୍କ ଶିବସେନା ହେଉ, ଭାରତୀୟ ଜନତା ପାର୍ଟି ହେଉ, ଏ ସମସ୍ତେ ମିଳିମିଶିକି ବର୍ତ୍ତମାନ ଆବୁ ଆଜମିକୁ ଟାର୍ଗେଟ କରୁଛନ୍ତି ଏବଂ ସମାଜବାଦୀ ପାର୍ଟିକୁ ଟାର୍ଗେଟ କରୁଛନ୍ତି। ଏପଟେ ସମାଜବାଦୀ ପାର୍ଟି ଏବଂ ଉଦ୍ଧବ ଠାକରେଙ୍କ ଗୁଟ ମଧ୍ୟରେ ମେଣ୍ଟ ଅଛି। ଯେତେବେଳେ ଉଦ୍ଧବ ଠାକରେଙ୍କୁ ପଚରା ହେଲା ଯେ ଅଖିଳେଶ ଯାଦବ ଏପରି ଭାବରେ ବୟାନ ଦେଉଛନ୍ତି, କହୁଛନ୍ତି ସତ କେବେ ଲୁଚି ରହେ ନାହିଁ, ଉଦ୍ଧବ ଠାକରେ କହିଲେ ଯେ ସିଏ ସତ କଥା କିଛି ଜାଣିନାହାନ୍ତି। ଏଇସବୁ କଥାକୁ ନେଇ ଏ ଭିତରେ ଏଇ ମୂଳଦୁଆ ପଡ଼ିଲା ଗୋଟେ ଫିଲ୍ମରୁ। ଛାବା ଗୋଟେ ଫିଲ୍ମ ବର୍ତ୍ତମାନ ଆସିଛି ଛତ୍ରପତି ସମ୍ଭାଜୀ ମହାରାଜଙ୍କ ଉପରେ, ଯେଉଁପରି ଭାବରେ ଔରଙ୍ଗଜେବ ତାଙ୍କ ଉପରେ ଅତ୍ୟାଚାର କରିଛନ୍ତି, 40 ଦିନ କାଳ ତାଙ୍କୁ କାରାବନ୍ଦୀରେ ରଖିକି ଯେଉଁ ଅତ୍ୟାଚାର କରିଛନ୍ତି, ସେ ଫିଲ୍ମରେ ବି ଉଲ୍ଲେଖ କରାଯାଇଛି। ଏବଂ ଲୋକମାନେ ସେ ଫିଲ୍ମ ଦେଖି ପଦାକୁ ବାହାରିଲା ପରେ ସେମାନେ କହୁଛନ୍ତି ଯେ ଆମକୁ କାହିଁକି ଏସବୁ ଆମେ ଇତିହାସରେ ପଢ଼ିନାହୁଁ, ଏସବୁ ଏତେ କଥା ଅଛି ଆମେ କାହିଁକି ଜାଣୁନାହୁଁ, ତାଙ୍କ ଆଖିରେ ଲୁହ ବହି ପଡ଼ୁଛି। ସେଇଠୁ ବର୍ତ୍ତମାନ ଔରଙ୍ଗଜେବ କଥା ଆରମ୍ଭ ହୋଇଛି ଏବଂ ତାପରେ ଆବୁ ଆଜମି ଏ ପ୍ରକାର ରିଆକ୍ସନ୍ ଦେଲା ପରେ ବର୍ତ୍ତମାନ ମହାରାଷ୍ଟ୍ରରୁ ଆରମ୍ଭ କରି ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶରୁ ବିହାର, ଏବେ ସାରା ଦେଶରେ ଏ କଥାକୁ ନେଇ ଆଗାମୀ ଦିନରେ କି ରୂପରେଖ ହେବ ଏବଂ କେଉଁ ରାଜନୀତି ଦିଗ କେଉଁ ଆଡ଼କୁ ଗତି କରିବ ଏବଂ ଏହା ଆବୁ ଆଜମି ଉପରେ କି ଆକ୍ସନ୍ ନିଆଯାଉଛି, ଆବୁ ଆଜମିଙ୍କ ସହିତ ବି ଆଉ ଦୁଇ ଜଣଙ୍କ, ଯିଏ ଗୋଟେ ପୂର୍ବତନ ସାମ୍ବାଦିକ ଯିଏ ଜଣେ ଥିଲେ, ଆଉ ଜଣେ ଅଭିନେତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମହାରାଷ୍ଟ୍ର ସରକାର ରାଜି ହୋଇଛନ୍ତି, କାରଣ ସେ ଦୁଇ ଜଣ ବି ଛତ୍ରପତି ସମ୍ଭାଜୀ ମହାରାଜଙ୍କ ଉପରେ ବିବାଦୀୟ ଟିପ୍ପଣୀ ଦେଇଥିଲେ। ତେଣୁ ଏହି କଥାକୁ ନେଇ ବର୍ତ୍ତମାନ ମହାରାଷ୍ଟ୍ରରେ ରାଜନୀତି ହଲଚଲ ଏବଂ ମହାରାଷ୍ଟ୍ରରେ ଆବୁ ଆଜମି ଉପରେ ସରକାର କି ଆକ୍ସନ୍ ନେଉଛନ୍ତି ତା ନିଶ୍ଚିତ ଦେଖିବାକୁ ବାକି ରହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।